ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ୍ ପରେ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଉପରେ ସମସ୍ତଙ୍କର ନଜର। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 195 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାରାଣସୀରୁ ପୁଣି ଲଢ଼ିବେ ମୋଦି। ତାଲିକାରେ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 34 କେନ୍ଦ୍ରମନ୍ତ୍ରୀଙ୍କ ସହିତ 28 ମହିଳା ପ୍ରାର୍ଥୀ। ପଛୁଆ ବର୍ଗରୁ 57 ପ୍ରାର୍ଥୀଙ୍କୁ ସୁଯୋଗ। କେରଳରୁ ଜଣେ ମୁସଲିମ ପ୍ରାର୍ଥୀ ଦେଇଛି ଦଳ। ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଉଳୁବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଝିଅଙ୍କ ଉପରେ କାର୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ତାତି ଭିତରେ ବର୍ଷା। ଆଜି 7 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ। 35 ଡିଗ୍ରୀ ଉପରେ 13 ସହର। ଦିନରେ ଆହୁରି ବଢ଼ିବ ତାତି। ଏକାମ୍ର ପାର୍କରେ ରାତ୍ରି ଜଙ୍ଗଲ ସଫାରି। ଭରତପୁର ଜଙ୍ଗଲରେ ବୁଲିବା ସହିତ ମଜା ଉଠାଇଲେ ପର୍ଯ୍ୟଟକ। ପ୍ରତ୍ୟେକ ଶୁକ୍ରବାର, ଶନିବାର ଏବଂ ରବିବାର ଜଙ୍ଗଲ ସଫାରି ପାଇଁ ବିଡିଏର ଆୟୋଜନ। ଦୁଃସାହସିକ ଯାତ୍ରାରେ ହାତୀ ସହିତ ରାତ୍ରିଚର ଜଙ୍ଗଲୀ ଜୀବଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଜାମନଗରରେ ଜମୁଛି ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସମାରୋହ। କକଟେଲ ପାର୍ଟିରେ ଲୋକପ୍ରିୟ ପପ୍ ଷ୍ଟାର ରିହାନଙ୍କର ପରଫର୍ମାନ୍ସରେ ଝୁମିଲେ ଅମ୍ବାନୀ ପରିବାର। ସେପଟେ ହାଇ ପ୍ରୋଫାଇଲ ଅତିଥିଙ୍କର ଉପସ୍ଥିତି ବଢ଼ାଇଛି ଚର୍ଚ୍ଚା।